ଯାଜପୁର ଜିଲ୍ଲା ବିରିପଟା ଆବାସ କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦଶରଥପୁର ବିଡିଓଙ୍କୁ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କଠାରୁ ଆଦାୟ ହେବ ଜରିମାନା। ମୌଳିକ ସୁବିଧାରୁ ବଞ୍ଚିତ ସୀମାନ୍ତ ଗ୍ରାମବାସୀ ଶେଷରେ ଆନ୍ଧ୍ର ମୁହାଁ। ସମସ୍ୟା ଘେରରେ ରାୟଗଡ଼ା ଜିଲ୍ଲା ଲାଉଗୁଡ଼ା ଗାଁ। ନା ଅଛି ପକ୍କା ରାସ୍ତା, ନା ଆଦିବାସୀଙ୍କୁ ମିଳୁଛି ଆବାସ ଯୋଜନାର ସୁଫଳ। ଏକର ଏକର ଜମି ପଡ଼ୋଶୀ ରାଜ୍ୟ ଅକ୍ତିଆରରେ। ମାଲକାନଗିରିରେ ଧୂଆଁ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୋଡୁଛି ଆଖି, ଦୃଶ୍ୟମାନ ହେଉନାହିଁ ଦୂର ଜିନିଷ। ଡିଏଫ୍ଓ କହିଲେ ଜଙ୍ଗଲରେ ପୋଡୁ ଚାଷ ଯୋଗୁଁ ଏଭଳି ସମସ୍ୟା। ନିଆଁଲିଭା କାର୍ଯ୍ୟରେ ନିୟୋଜିତ ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ବିରୋଧ। ଏବଂ ବାନ୍ଧକଳାର ଆଉ ଏକ ଉତ୍କୃଷ୍ଟ ନିଦର୍ଶନ ଶାଢ଼ୀ କହୁଛି ଦେଶପ୍ରେମର କଥା। ଶାଢ଼ୀରେ ଅଖଣ୍ଡ ଭାରତର ମାନଚିତ୍ର ସ୍ଥାନିତ ହୋଇଛି। 29ଟି ରାଜ୍ୟର ନାଁ ଓ ମାନଚିତ୍ର ସାଙ୍ଗକୁ ଦେଶଭକ୍ତିର ସ୍ଲୋଗାନ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ମାଲକାନଗିରି ଜିଲ୍ଲାରେ ଏବେ ଧୂଆଁ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାର ଖଇରପୁଟ, ଚିତ୍ରକୋଣ୍ଡା, କାଲିମେଳା, ମାଲକାନଗିରି ବ୍ଲକ ସମେତ ମାଥିଲି ଅଞ୍ଚଳରେ ଧୂଆଁର ଆସ୍ତରଣ ଖେଳିଯାଇଛି। ଜିଲ୍ଲା ସାରା ଧୂଆଁମୟ। ଧୂଆଁ ଯୋଗୁଁ ଲୋକଙ୍କ ଆଖି ପୋଡୁଥିବାରୁ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଧୂଆଁର ଆସ୍ତରଣ ଚାରିଆଡ଼େ ଖେଳିଯାଇଥିବାରୁ ଦୂର ଜିନିଷଗୁଡ଼ିକ ମଧ୍ୟ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ପ୍ରାଥମିକ ତଦନ୍ତରୁ ଏହା ଜଙ୍ଗଲରେ ପୋଡୁ ଚାଷ ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଧୂଆଁ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା କରୁନଥିବା ଜଣାପଡ଼ିଛି। ଖଇରପୁଟ ବ୍ଲକ ବଣ୍ଡାଘାଟି ଅଞ୍ଚଳର ମୁଡିଲିପଡ଼ା, ଅନ୍ଧ୍ରାହାଲ, କାଲିମେଳାରେ ଭେଜାଙ୍ଗିବେଡ଼ା ଏବଂ ମାଥିଲି ବ୍ଲକର ତୁଳସୀ ପାହାଡ଼ ଅଞ୍ଚଳରେ ନିଆଁ ଲାଗିଛି।
ଏରିଆର ଯେଉଁ ପୋଡ଼ୁ ଚାଷ ହେଉଛି, ସେଥିପାଇଁ ବେଶୀ ନିଆଁ ପଏଣ୍ଟ ଆସୁଛି, ବେଶୀ ନିଆଁ ଲାଗୁଛି, ସେଇଟା ସ୍ପ୍ରେଡ଼ ବି ହେଇଯାଇଛି। ଯେଉଁ ବଡ଼ ବଡ଼ ଗ୍ରାସ୍ ଓପନ୍ ଏରିଆରେ, ଫାଙ୍କା ଏରିଆରେ ବଢ଼ିଯାଇଛି, ସେଇଟାକୁ ନିଆଁ ଲାଗିକି ସେ ସ୍ପ୍ରେଡ଼ ହେଇଯାଇଛି। ଯେହେତୁ ଏତିକି ଉପରେ ଟପ୍ ଏରିଆରେ ହେଉଛି, ତ ଏମିତି ହେଇପାରେ କି ଏୟାର କନଭେକ୍ସନରେ ସେ ଧୂଆଁ ସବୁଆଡ଼େ ସ୍ପ୍ରେଡ଼ ହେଇଯାଇଥିବ। ସେଥିପାଇଁ ଆମର ମାଲକାନଗିରି ଟାଉନ୍ ଏରିଆରେ ବି ଟିକେ ଯେଉଁ ଧୂଆଁ ଲାଗୁଛି, ଆଖି ଯେଉଁ ଜଳୁଛି, ସେଇଟା ହେଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁରା ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଧୂଆଁମୟ ପରିବେଶ, ସବୁ ଲୋକଙ୍କର ଆଖି ପଡୁଛି, ଦୂର ଜିନିଷ ଦୃଶ୍ୟମାନ ହେଉନାହିଁ, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଯାହା ଅନୁମାନ କରାଯାଉଛି ଯେ ପୋଡୁ ଚାଷ ଯୋଗୁଁ ଏଭଳି ସ୍ଥିତି ହୋଇଥାଇପାରେ, କିନ୍ତୁ ପ୍ରକୃତ କାରଣ କ'ଣ, ଏନେଇ କିଛି ଅନୁସନ୍ଧାନ କରାଗଲାଣି କି?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଲକାନ ଜିଲ୍ଲା ଏକ ଯାହାକି ଉପାନ୍ତ ଜିଲ୍ଲା, ତା ସହିତ ଏଠି ଜଙ୍ଗଲ ଘେରା ପାହାଡ ପର୍ବତ, ଯାହାକି ଅତି ମନୋରମ, ଲୋକଙ୍କର ଏଠି ସୁଅ ଛୁଟିଥାଏ ଏ ଅଞ୍ଚଳକୁ ଯାହାକି ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଗରମ ସମୟରେ ଲୋକମାନେ ପୋଡୁ ଚାଷ କରିବାକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ ଲୋକ, ସେଇ ପାହାଡ ଜଙ୍ଗଲ ଘେରା ମଧ୍ୟରେ ସେମାନେ ବସବାସ କରିଥାନ୍ତି। ସେଇ ଅଞ୍ଚଳରେ ସେମାନେ ଗୋଟିଏ ସ୍ଥାନରେ ପୋଡୁ ଚାଷ କରିବା ପରେ ତାର ପରବର୍ତ୍ତୀ ଦ୍ୱିତୀୟ ବର୍ଷ ସେ ପୁଣି ଥରେ ଅନ୍ୟ ଜାଗାରେ ପୋଡୁ ଚାଷ କରି ସେ ସ୍ଥାନରେ ତାର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯୋଉ ପୋଡୁ ଚାଷ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଜିଲ୍ଲା ଏବେ ଧୂଆଁମୟ ହେଇଯାଇଛି। ମାଲକାନଗିରି ଜିଲ୍ଲାର ଯୋଉ ଟାଉନରେ ଯେଭଳି ଭାବରେ ଯିବା ଆସିବା ପାଇଁ ଲୋକଙ୍କ ଆଖି ଜଳୁଥିବା ଦେଖିବାକୁ ମିଳିଛି। ଲୋକ ଭୟଭୀତ ହେଇଥିଲେ, ପ୍ରଥମେ ଲୋକେ ଭୟଭୀତ ହେଇଥିଲେ। ଧୂଆଁ ଯେଭଳି ମେଘୁଆ ସମୟରେ ଦେଖାଯାଏ ସେଭଳି ଭାବରେ ଦେଖାଯାଉଥିଲା। ତେଣୁ ଲୋକ ଭୟଭୀତ ହେଇଥିଲେ, କୌଣସି କାରଣରୁ ହେଇଛି ତାକୁ ଜାଣିପାରିନଥିଲେ। ତେବେ ବନ ବିଭାଗ ଯାହା ସୂଚନା ଦେଇଛନ୍ତି, ଯୋଉ ବଣ୍ଡାଘାଟି ହଉଛି ସେଇ ଅଞ୍ଚଳରେ ଅଧିକ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ଲୋକମାନେ ଜଙ୍ଗଲ ମଧ୍ୟରେ ବସବାସ କରନ୍ତି। ତେଣୁ ମୋପଡ଼ା, ଅଗ୍ରାହାଲ ଏଇ ଅଞ୍ଚଳରେ, ଅନ୍ୟପଟେ ଚିତ୍ରକୋଣ୍ଡା ଯୋଉ ସ୍ୱାଭିମାନ ଅଞ୍ଚଳ ଅଛି, ସେଇ ପାହାଡି ଅଞ୍ଚଳରେ ମଧ୍ୟ ଲୋକମାନେ ପୋଡୁ ଚାଷ କରୁଛନ୍ତି। ଆଉ କାଲିମେଳାରେ ମଧ୍ୟ ସେଭଳି କିଛି ସ୍ଥାନ, ଭେଜାଙ୍ଗବାଡା ଏଭଳି କିଛି ସ୍ଥାନରେ ମଧ୍ୟ ପୋଡୁ ଚାଷ, ଯୋଉ ଅଞ୍ଚଳରେ ଅଧିକ ଘଞ୍ଚ ଜଙ୍ଗଲ ରହିଛି ସେ ଅଞ୍ଚଳରେ ଏହି ପୋଡୁ ଚାଷ କରୁଥିବା ଜଣାପଡୁଛି। ଯାହାକି ଲୋକମାନେ ଜଙ୍ଗଲ ପୋଡି ଦଉଛନ୍ତି, ତାପରେ ଯାଇକି ସେମାନେ ଚାଷବାସ ସେଇ ସ୍ଥାନରେ କରୁଛନ୍ତି। ବାରମ୍ବାର ବନ ବିଭାଗ ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକେ ବୁଝିବାକୁ ନାରାଜ। ଯେହେତୁ ସଚେତନ ଅଭାବ ରହିଛି, ସେମାନଙ୍କୁ କିଭଳି ଭାବରେ ବୁଝେଇବ ତାକୁ ନେଇକି ନାକେଦମ ହୋଇସାରିଲାଣି ବନ ବିଭାଗ। ତେବେ ତଥାପି ପ୍ରୟାସ ଜାରି ରଖିଛି। ଆଉ ଆଗକୁ ଯେଭଳି ଭାବରେ ଏଇ ଅସୁବିଧା ସମ୍ମୁଖୀନ ନ ହବ, ଜିଲ୍ଲା ପ୍ରଶାସନ ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛି।
ଆଉ ଯେହେତୁ ଆଦିବାସୀ ସମ୍ପ୍ରଦାୟ
କହୁଛନ୍ତି ଲୋକମାନଙ୍କ ଭିତରେ ସଚେତନତାର ଅଭାବ ରହିଛି, ସେଥିପାଇଁ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। କାରଣ ପୋଡୁ ଚାଷ କରୁଛନ୍ତି, ସେଥିପାଇଁ ଜଙ୍ଗଲ ମଧ୍ୟ ପୋଡୁଛି, ଜଙ୍ଗଲ ଏକ ତ ନଷ୍ଟ ହେଉଛି, ଦୁଇରେ ପୁରା ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଭାବରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ତାହା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକର ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲା ବିରିପଟା ଆବାସ କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଜପୁର ଜିଲ୍ଲାପାଳ ଦଶରଥପୁର ବିଡିଓଙ୍କୁ ଦେଇଛନ୍ତି କାରଣ ଦର୍ଶାଅ ନୋଟିସ୍। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ କରାଯାଉଛି, ଯାହାର ପ୍ରମାଣ ମିଳିବା ପରେ ସରକାରୀ ବାବୁଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ରହିଛି।
ସାମ୍ନାକୁ ଆସିଛି ସରକାରୀ ବାବୁଙ୍କ କଳାକାରନାମା। ଖୋଲିଛି କଳାକୁ ଧଳା କରୁଥିବା ସରକାରୀ ବାବୁଙ୍କ ଚେହେରା। ଦୁର୍ନୀତିକୁ ନୀତି କରିଥିବା ଅଧିକାରୀଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦଶରଥପୁର ବ୍ଲକ ପାଲଟପୁରରେ ହୋଇଥିବା ଆବାସ କେଳେଙ୍କାରୀ ଘଟଣାର ବିଚାର କରି ପଞ୍ଚାୟତର ପିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କଠାରୁ 9,20,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତର ବିକାଶ ଧଳ ଆବାସ ପାଇବାକୁ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କୁ ଆବାସ ଗୃହ ମିଳିନଥିଲା। ସୂଚନା ଅଧିକାର ଆଇନରେ ତଥ୍ୟ ଆଣି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାକୁ ଶୁଣିବା ପରେ ଏ ପଞ୍ଚାୟତରେ ନାନା କେଳେଙ୍କାରୀ ହୋଇଥିବା ଅନୁଭବ କରିଥିଲେ।
ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଘର ମିଳୁନି। ଯେଉଁମାନେ 2 ମହଲା କୋଠାର, 3 ମହଲା କୋଠାର, ସେମାନଙ୍କୁ ଘର ମିଳୁଛି। ଯେଉଁମାନେ ବିଜେଡ଼ି ସରକାର ଦଳର ଆଗଧାଡ଼ିଆ ନେତା ବା କର୍ମୀ, ସେମାନଙ୍କୁ ଘର ଦିଆଯାଉଛି। ଯେଉଁମାନେ 30,000 ଟଙ୍କା ଦେଉଛନ୍ତି, ସେମାନଙ୍କୁ ଘର ଦିଆହେଉଛି। ପ୍ରକୃତରେ ଏମିତି ଲୋକ ଆମ ପଞ୍ଚାୟତରେ ଅଛି କି ଗୋଟେ ପାଖ ଖାଇଲେ ଆର ପାଖ ତାଙ୍କ ନାହିଁ, ସେମାନଙ୍କୁ ଘର ମିଳୁନାହାନ୍ତି। ସେମାନେ ପାଲ ଟାଙ୍ଗିକି ପଡ଼ିକି ରହିଛନ୍ତି, ଖରା ତରା କି କାକର କି ବର୍ଷା ଶୋଉଛନ୍ତି।
କାକର, ଝଡ଼ି, ବର୍ଷା, ଧୂମ, ପବନ ଆମେ ସବୁ ଇଏ କରୁଛୁ। ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ ଚାକିରି କରିଛି, ଯିଏ ମାଷ୍ଟର ଚାକିରି କରିଛି, ଯିଏ ଦରମା 20, 70, 80 ହଜାର ଟଙ୍କା ଲେଖା ଦରମା ପାଉଛନ୍ତି, ସିଏ କହୁଛନ୍ତି ଆମକୁ ପଇସା, ଆମେ ସିଏ ଯିଏ ପଇସା ବାଲା ସିଏ କହୁଛନ୍ତି ଆମେ ପଇସା ଦେଇକି ଆମେ ଘର ନେମୁ। ଆମେ ତାକୁ ମଳି ମୁଣ୍ଡିଆ, ଆମେ ରାତି ସକାଳୁ ଖାଇନେ ରାତିକି ନାହିଁ। ଆମେ ପଇସା ସିନା 30 ଟଙ୍କା ପାଇନେ, 30,000 ଟଙ୍କା ପାଇନେ ଆମେ ସିନା ଘର ଦେମୁ।
ଏନେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ଉଭୟଙ୍କଠାରୁ ଜରିମାନା ଆଦାୟ ପାଇଁ ନୋଟିସ୍ କରିଛନ୍ତି। ଅନ୍ୟପଟେ ଏ ଦୁଇ ଅଧିକାରୀଙ୍କ ବିରୋଧରେ ସମସ୍ତ ପ୍ରକାର ପ୍ରମାଣ ଥାଇ ମଧ୍ୟ କାହିଁକି ଉଭୟଙ୍କୁ ନିଲମ୍ବିତ କରାଯାଇ ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ହୋଇଛି। ଏନେଇ ଦଶରଥପୁର ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ ଏବଂ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିପିଏଲ୍ ପରିବାର ଠାରୁ 4000 ଅଧିକ ଘର ଦିଆସାରିଲେଣି। ଏବେ ଯେଉଁ ନୂଆ ତଦନ୍ତ ହେଲା, ଆପଣ 15,000ରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି, ଯେଉଁଟାକି ମାନେ ସ୍ପଷ୍ଟ ଭାବେ ମାନେ ବେଆଇନ ଭାବେ ଏବଂ ଗୋଟେ ଗୋଟେ ପରିବାରକୁ 3ଟା 4ଟା ଦିଆଯାଇଛି ବୋଲି ପ୍ରମାଣିତ ହେଇଛି। ଏବଂ ପୂର୍ବରୁ ମଧ୍ୟ ଏଥି ନେଇକି ପାଲଟପୁର ହଉ, ବିରିପଟା ହଉ, କନିକାପଡ଼ା ହଉ, ବିଭିନ୍ନ ପଞ୍ଚାୟତରେ ଆଲିଗେସନ ହେଇଛି।
ଏଠି ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ଆମେ ଅଲରେଡ଼ି ଯେଉଁ ରିକଭରି ଅଛି, ରିକଭରି ପାଇଁ ଅଲରେଡ଼ି ଅର୍ଡ଼ର କରିଦେଲୁ। ତାର ସାଙ୍ଗରେ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ହେଲା କି ସେ ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଥିଲା, ଯାହାର ମିଷ୍ଟେକ୍ ଥ୍ରୁରେ ଏହି ପ୍ରୋବ୍ଲେମ୍ ହେଲା, ତାର ଅଗେନ୍ଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ ହେବ। ରିକଭରି ଆଉ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯେଉଁ ଅଛି, both are going side by side.
ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରି ଆନ୍ଧ୍ର ମୁହାଁ ହେଉଛନ୍ତି ଲାଉଗୁଡ଼ା ଗ୍ରାମବାସୀ। ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ପୁଣି ମୁଣ୍ଡ ଟେକିଛି ଆଉ ଏକ ସମସ୍ୟା। ଏଭଳି ସ୍ଥିତି ଉପୁଜିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଲାଉଗୁଡ଼ା ଗାଁରେ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଲାଉଗୁଡ଼ା ଗାଁ। 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଅତିବାହିତ କରୁଥିବା ଏହି ଗାଁ ଲୋକଙ୍କର ରହିଛି ଅନେକ ସମସ୍ୟା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ପାଇଁ ଗାଁଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଆନ୍ଧ୍ରର ଏକ ଗାଁ ଉପରେ ନିର୍ଭର କରିଥାନ୍ତି। ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ନିରାଶ ହେବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଗାଁକୁ ଲାଗିଥିବା 100ରୁ ଉର୍ଦ୍ଧ୍ୱ ଏକର ଓଡ଼ିଶା ଜମିକୁ ମଧ୍ୟ ଆନ୍ଧ୍ରର କିଛି ଲୋକ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି। ଲାଉଗୁଡ଼ା ଗାଁର କିଛି ବ୍ୟକ୍ତି ଉଭୟ ରାଜ୍ୟର ଆଧାର କାର୍ଡ ସମେତ ରାସନ କାର୍ଡ ମଧ୍ୟ ହାତେଇଥିବା ନଜରକୁ ଆସିଛି।
ଦୀର୍ଘ ବର୍ଷ ଧରି ବାପା ମା, ବାପା, ଆମ ଜେଜେବାପା ଧରି ରହି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଥିଲା ବେଳେ ହଟିଗଲା। ଇନ୍ଦିରା ଆବାସ ତ ଦୂରର କଥା, ଇନ୍ଦିରା ଆବାସ କାହାକୁ ମିଳିନି ଗାଁରେ। ଆଉ ରାସ୍ତା ତ ଗୋଟେ କି ବର୍ଷା ମାସରେ ହେଲେ ତ ଆମେ ଚାଲି ପାରୁନୁ, ରାସ୍ତାରେ ପୁରା ଖାଦ ହେଇଯାଉଛି। ଗାଡ଼ି ଥିଲେ ମଧ୍ୟ ବାହାରେ ରଖି ଆସିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ସୁବିଧା ବୋଇଲେ ଆମକୁ ଭଲ ରାସ୍ତା ହେଲେ ଆଉ ଇନ୍ଦିରା ଆବାସ ସବୁ ମିଳିଲେ ଭଲ ହୁଅନ୍ତା।
ହଁ, ଆନ୍ଧ୍ରାର ବି କାର୍ଡ଼ ଅଛି। ଆଉ ଏଠି ଓଡ଼ିଶାର ତ କିଛି ସୁବିଧା ମିଳୁନି। ପ୍ରାୟ ଗୋଟେ ଏମିତି 60-70 ବର୍ଷ ଏଠି ରହିଚୁଣି, ଆଉ କିଛି ଓଡ଼ିଶାର କିଛି ଅସୁବିଧା ମିଳୁନି ଆମକୁ। ସେଟା ପାଇଁ ଆନ୍ଧ୍ରା ଯିବାକୁ ଚାହୁଁଛୁ। ଏସବୁ ଇଆଡ଼ରୁ ଆମକୁ ସବୁ ସୁବିଧା କରୁ ବୋଲୁଛନ୍ତି, କଥା କହୁଛନ୍ତି, ଗୋଟେ ପଦ ହଁ କହିଲେ ଆମେ ସବୁ ଦେଖିଦେବୁ ବୋଲୁଛନ୍ତି।
ଆମକୁ ସରକାର ଘର ଦେଉନି, ଇନ୍ଦିରା ଆବାସ ଘର ଦେଉନି। ଆମର ଆନ୍ଧ୍ରା ବର୍ଡ଼ର ପାଖରେ ଓଡ଼ିଶା। ଆମକୁ ଆଧାର କାର୍ଡ଼, ରେସନ କାର୍ଡ଼, ଚାଉଳ ସବୁ ପଞ୍ଚାୟତରେ, ଗମପାଡ଼ ପଞ୍ଚାୟତରେ ଦେଉଛନ୍ତି। ଆମ ଗାଁରେ ପଞ୍ଚାୟତକୁ ଯିବାକୁ ଗୋଟେ 5 କିଲୋମିଟର ରାସ୍ତା ଅଛି, ଭଲ ନାହିଁ। ଯିବାର ଅଛି ବୋଲେ ବର୍ଷା ହେଲେ କାଦ। ଆନ୍ଧ୍ରାରେ ହେଲେ ସୁବିଧା ସବୁ ଘରେ ଆସିକି ଚାଉଳ ମଧ୍ୟ ଦେଉଛନ୍ତି। ଆମକୁ କିଛି ଦେଖୁନାହାନ୍ତି ଓଡ଼ିଶାରେ।
ଲାଉଗୁଡ଼ା ଗ୍ରାମବାସୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ହେଲେ ସେମାନଙ୍କ ଜମିକୁ ଆନ୍ଧ୍ରର କିଛି ଲୋକ ନିଜ ଅକ୍ତିଆରରେ ରଖିଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରି ଏପରି ମନସ୍ଥ କରିଥିବା ସେ ପ୍ରତିକ୍ରିୟା ରଖିଛନ୍ତି।
ମୌଳିକ ଅସୁବିଧା କଥା କହୁଛନ୍ତି, କିନ୍ତୁ ସେ ଗାଁରେ ସବୁ ସୁବିଧା ହୋଇଛି। ଇନ୍ଦିରା ଆବାସ ସମୟରେ ଇନ୍ଦିରା ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ରାସ୍ତା ବି କରିଛୁ, ପାଣି ସୁବିଧା ବି କରିଛୁ। କେବଳ ତାଙ୍କର ଜମି ବିବାଦ ଲାଗିଛି। ସେଇ ଗାଁରେ 127 ଏକର ଜମି ଆନ୍ଧ୍ର ଲୋକ କବ୍ଜାରେ ଅଛି। ଆଙ୍କେ ବି ଜମିହୀନ। ସେଇ ଜମିଟା ଯଦି ଏଇ ଆମ ଲାଉଗୁଡ଼ା ଲୋକଙ୍କୁ ଯଦି ଆମ ଓଡ଼ିଶା ସରକାର ହସ୍ତାନ୍ତର କରନ୍ତି, ତାହେଲେ ସେ ଅଭିଯୋଗ ହେବ, ତାଙ୍କର ଅସୁବିଧାଟା ଦୂର ହେବ।
ସୀମାନ୍ତବର୍ତ୍ତୀ ଲାଉଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ଓ ଚେତାବନୀକୁ ନଜରରେ ରଖି ରାଜ୍ୟ ସରକାର ଓ ପ୍ରଶାସନ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମାଧପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ହତ୍ୟାକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବାପଘର ଲୋକେ। ଅଭିଯୋଗ ମୁତାବକ ଯାଜପୁର ଜିଲ୍ଲା ଇଚ୍ଛାପୁର ଗାଁର ବଟକୃଷ୍ଣ ସାହାଣୀଙ୍କ ଭଉଣୀ ଚାନ୍ଦବାଲି ଥାନା ମାଧପୁର ଗାଁର ପ୍ରଶାନ୍ତ ଦାସଙ୍କ ସହ ବିବାହ କରିଥିଲେ। ତେବେ ବିବାହକୁ 8 ବର୍ଷ ବିତି ଯାଇଥିଲେ ବି ଶାଶୁଘର ଲୋକେ ବିଭିନ୍ନ ସମୟରେ ଭଉଣୀକୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଭାଇ ବଟକୃଷ୍ଣ। ଗତ 23 ତାରିଖରେ ଝିଅର ତଣ୍ଟି ଚିପି ମାରି ତାକୁ ନିଆଁରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କଲା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ସେପଟେ ଏ ମାମଲାରେ ତଦନ୍ତ ଜାରି ରହିଥିବା କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ଫୋନ ଗଲା ସକାଳ 9ଟାରେ କି ତମ ଝିଅ ରୋଷେଇବାସ କରୁନାହିଁ, ରୋଷେଇ ବସିଛି, ତା ସହିତ କଥା ମୁଁ କଥାବାର୍ତ୍ତା କରିଲ, କଥାବାର୍ତ୍ତା କଲେନି, କହିବାକୁ ଦେଲେନି, କହିଲେ ନା ସେ କଥା ହେବା ପାଇଁ ଚାହୁଁନି। ତା ଘଣ୍ଟେ ପରେ ଫେର ଫୋନ୍ ଆସୁଛି କି ମର୍ଡ଼ର ହେଇଛି, ସେ ନିଆଁ ଲଗେଇକି କିରୋସିନ ଢାଳି ହେଇଛି। କିନ୍ତୁ ସେ ନିଆଁ ଲଗେଇ ନଥିଲା, ତାକୁ ରାତିରେ ମର୍ଡ଼ର କରାହେଇଛି। ତା ଦାବି ଆମର ଚାହୁଁଛୁ ତାକୁ, ତା ହଜବେଣ୍ଡକୁ ଆଉ ତାଙ୍କ ଯେଉଁ ଯାଆକୁ ଆଉ ତାଙ୍କ ଭଉଣୀ, ତିନି ଜଣଙ୍କୁ ଗିରଫ କରାଯାଉ।
ହଁ, ମାଧପୁରରେ ସେ ଯେଉଁ ସ୍ତ୍ରୀ ଲୋକ ତାର ଆମର ତାର ମୃତ ଶରୀର ପାଇଥିଲୁ, ସେ ଘର ଭିତରେ ପୋଡ଼ି ଯାଇଥିବା ଅବସ୍ଥାରେ। ସେ ବାବଦରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଚାନ୍ଦବାଲି ଥାନାରେ, ତାଙ୍କର ସମ୍ପର୍କୀୟଙ୍କ ରିପୋର୍ଟକୁ ଆଧାର କରିକି, ଆଉ ତାର ଇନକ୍ୱାରି ଚାଲିଛି। ଆଉ ସେଇଟା ତ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆମର ଇଏ ଅଛି, ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି ଇନକ୍ୱେଷ୍ଟ କରିକି ଡେଡ୍ ବଡ଼ିର, ଆଉ ଆସିଲା ପରେ ଜଣାପଡ଼ିବ କ'ଣ, ଆମର ବି ତାର ଇନକ୍ୱାରି ବି ଚାଲିଛି।
ବାରମ୍ବାର ଯୌତୁକ ଦାବି କରିବା ପରେ ବୋହୂକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ। ବିବାହକୁ 2 ବର୍ଷ ବିତି ଯାଇଥିବା ବେଳେ ଯୌତୁକ ଯୋଗୁଁ ବୋହୂକୁ ପରିବାର ଲୋକେ ହତ୍ୟା କରିଥିବା ମୃତ ମହିଳାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଥାନା ନିସ୍ତିପୁର ଗାଁର ପ୍ରଶାନ୍ତ ନାୟକଙ୍କୁ ତିଗିରିଆ ଅଞ୍ଚଳର ଜନାର୍ଦ୍ଦନ ନାୟକଙ୍କ ଝିଅ ସୁଚିତ୍ରା ବିବାହ କରିଥିଲେ। ଗତକାଲି ପୁଣି ଯୌତୁକ ଦାବି କରି ମାଡ଼ ମାରିବା ସହ ହତ୍ୟା କରିଥିବା ବାଙ୍କି ଥାନାରେ ଲିଖିତ ଏତଲା ଦେଇଛନ୍ତି ମୃତ ସୁଚିତ୍ରାଙ୍କ ବାପା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇଥିବା ବେଳେ ମୃତକଙ୍କ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମୋ ଝିଅକୁ ମୁଁ ଦେଇଥିଲି, ବାହା କରିଥିଲି। ଯେଉଁମାନେ ମାରିଛନ୍ତି ମୋ ଝିଅକୁ ନିର୍ଯାତନା ଦେଇକି, ସେଇମାନେ କେମିତି ଦଣ୍ଡ ପାଆନ୍ତୁ।
ଚାହିଁବି କ'ଣ, ମୁଁ ତ ଏଇଠି ପୋଲିସ ଷ୍ଟେସନ ଆଣି ମେଡ଼ିକାଲ ଆସିକିରି ସବୁ କେସ୍ କାସ୍ ଯେମିତି ହେବା କଥା ହେଲା। OIC ବି ମୋତେ ବଡ଼ବାବୁ ପଚାରିଲେ, କହିଲେ କ'ଣ କହୁଛ, ମୀମାଂସା କରିବ ନା ନାଇଁ କେସ୍ କରିବ? ମୁଁ ଏଠି କହିଲି ନାଇଁ, ମୁଁ କେସ୍ କରିବି।
ମୋ ପିଲାକୁ ମାରିଦେଇଛନ୍ତି, ତେଣୁ ମୁଁ କେସ୍ କରିବି। ଆଉ ମୁଁ ଚାହୁଁଛି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଦୁଇ ସନ୍ତାନ ଓ ପତ୍ନୀଙ୍କୁ ଛାଡ଼ି ଜଣେ ନାବାଳିକାକୁ ନେଇ ଫେରାର ହୋଇଛି ଲମ୍ପଟ ସ୍ୱାମୀ। ତେଣେ ଅଭିଯୁକ୍ତ ସ୍ୱାମୀ ବିରୋଧରେ ବିଞ୍ଝାରପୁର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଗୋଟିଏ ଅଭିଯୁକ୍ତଙ୍କ ପତ୍ନୀ କରିଥିବା ବେଳେ ଅନ୍ୟଟି ନାବାଳିକାର ବାପା କରିଥିବା ଜଣାପଡ଼ିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ମଧୁସୂଦନପୁର ପଞ୍ଚାୟତ ସୁନ୍ଦରପୁର ଗାଁର ଚନ୍ଦ୍ରକାନ୍ତ ରଥ ଅରେଇ ଗାଁରେ ନିଜ ମାମୁଁ ଘରେ ରହୁଥିବା ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଗତ 27 ତାରିଖରେ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଚନ୍ଦ୍ରକାନ୍ତଙ୍କ ପତ୍ନୀ ଜାଣିବା ପରେ ବିଞ୍ଝାରପୁର ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନାବାଳିକା ଫେରାର ଖବର ପାଇ ତାଙ୍କ ବାପା ଏକ ପୃଥକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଜାଣିନି ଯେ ମାନେ ମୁଁ ଟିକେ କିଛି ମାନେ ସୁରାଗ ପାଇଲି। ସୁରାଗ ଯଦି ପାଇଲି, ସେଥିପାଇଁ ମୁଁ ଆସିକି ଯେ 3 ଦିନ ଅପେକ୍ଷା କଲି, ଯେମିତି ସ୍ୱାମୀ ନ ଆସିଲେ ମୁଁ ସେଥିପାଇଁ ଆସିକି ଆପ୍ଲାଏ କଲି। ଗୋଟେ ଝିଅକୁ ନେଇକି ପଳେଇ ଯାଇଛି, କମ୍ ବୟସ ଝିଅକୁ ନେଇକି ପଳେଇ ଯାଇଛି। ମୁଁ ଚାହୁଁଛି ଯେ ମୋ ସ୍ୱାମୀକି ମାନେ କେଉଁଠି ଅଛନ୍ତି ଧରିକି ଆଣିକି ଦେଇକି ଯେ ସେମାନେ କେମିତି ତାଙ୍କୁ ଥାନାରେ ପୁରାଯାଉ। ଦାବି ମାନେ ତାଙ୍କୁ ଯେମିତି ଦଣ୍ଡ ଦିଆହୁଅନ୍ତୁ, ଆମକୁ ମାନେ ମୋତେ ଯେମିତି ନିର୍ଦ୍ଦୋଷ ବୋଲି ଭାବ।
ସେ ସେଠୁ ମୋତେ କହିଲେ କି ମୋ ସ୍ୱାମୀ ତୁମ ଝିଅକୁ ନେଇକି ପଳାଇଛି। ମୁଁ ଆସିକି ଥାନାରେ 3 ଦିନ ଖୋଜି ଖୋଜିକି ନ ପାଇବା ହେତୁ ମୁଁ ଆସିକି ଥାନାରେ ଆଶ୍ରୟ ନେଲି। ଆଉ ଚାହୁଁଛି ମୁଁ ନ୍ୟାୟ।
ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଇଜେଟ୍ mini truck marketing. Bangalore based startup EZ truck ତାର ସର୍ଭିସ ଭୁବନେଶ୍ୱର ଓ କଟକକୁ ଯୋଗାଇବା ଆରମ୍ଭ କରିଛି। ଲୋକମାନେ ଘର ଓ ଅଫିସ ସିଫ୍ଟ କରିବା ବେଳେ ଯେଉଁ ଅସୁବିଧା ହେଉଥିଲା, ସେ ସମସ୍ୟା ଏବେ ଦୂର ହେବ। ଇଜେଟ୍ ମିନି ଟ୍ରକ୍ ମାଧ୍ୟମରେ ଏଥର ବିନା ଅସୁବିଧାରେ ଘର ସିଫ୍ଟ କରିପାରିବେ। ଏଥିପାଇଁ 700 ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯାଇଛି। କୋଭିଡ ସ୍ଥିତିରେ ଏଭଳି ଏକ ସେବା ଲୋକଙ୍କୁ ଯୋଗାଇବାରେ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇଛି।
ଆକ୍ଚୁଆଲି ଆମେ ଏଠି ଆଜି ଆମର ଲଞ୍ଚିଂ କରୁଛୁ ଇଜି ଟ୍ରକ୍ ଲଜିଷ୍ଟିକ୍। ଆପଣମାନେ ଏମିତି ମିନି ଟ୍ରକ୍ ବୁକ୍ କରିବେ ଅନଲାଇନ୍। ଏଇଟା ହେଉଛି ଅନଲାଇନ୍ ପ୍ଲାଟଫର୍ମ। ଆମର ଗୋଟେ ଆପ୍ଲିକେସନ୍ ଅଛି, ଇଜି ଟ୍ରକ୍ ଆପ୍ଲିକେସନ୍, ପ୍ଲେ ଷ୍ଟୋରରେ ଏଜ୍ ୱେଲ୍ ଆଇଓଏସ୍ ଷ୍ଟୋରରେ। ଆପଣମାନେ ଡାଉନଲୋଡ଼ କରିକିରି ସେଥିରେ ଆପଣ ନିଜେ ଗାଡ଼ି ବୁକ୍ କରିପାରିବେ। କିଛି ବି ଆପଣଙ୍କର ରିକ୍ୱାୟାର୍ଡ଼ ଅଛି, commercial activities like furniture transfer, office shifting, ଘର ସିଫ୍ଟିଂ କିମ୍ବା କିଛି ବି ମାନେ any type of commercial activities, you can book the Easy Truck application. ଯେଉଁଟା ଆମର ଡ୍ରାଇଭର ପାର୍ଟନର ମାନେ ସବୁ ଅଲରେଡ଼ି ରେଜିଷ୍ଟର କରିଛନ୍ତି। କାଲିଠୁ ଆମେ ତାଙ୍କୁ ବୁକିଂ ଦେବାର ଷ୍ଟାର୍ଟ କରିବୁ। ମାନେ ସେମାନେ ଇଜି, ଭେରି ଇଜି, ମାନେ ସେମାନଙ୍କୁ ଯାଇକିରି ଷ୍ଟାଣ୍ଡରେ ଠିଆ ହେବା ଦରକାର ନାହିଁ ଦିନ ସାରା। ସେମାନେ ଅଲ୍ ଭୁବନେଶ୍ୱର କେଉଁଠି ବୁଲିବେ, ତାଙ୍କୁ ଭଡ଼ା ତାଙ୍କୁ ଡାଇରେକ୍ଟ ତାଙ୍କ ମୋବାଇଲରେ ଯିବ SMS, ସେମାନେ କମ୍ପ୍ଲିଟ୍ କରିବେ ସେ ଭଡ଼ା। ଦେନ୍ କ'ଣ କହିଲେ, ତାପରେ ସେଇଟା ତାଙ୍କର ଯେଉଁ ପେମେଣ୍ଟ ଷ୍ଟ୍ରକ୍ଚର ବି ତାଙ୍କୁ ଭେରି ଇଜିଲି ତାଙ୍କ ପେମେଣ୍ଟ ଆମେ ତାଙ୍କୁ ଅନଲାଇନ୍ ଟ୍ରାନ୍ସଫର୍ କରିବୁ। ୱିଥିନ୍ 12 ଆୱାର୍ସ ତାଙ୍କ ପେମେଣ୍ଟ ତାଙ୍କୁ ଯିବ ଭାରି। ଏଇଟା ଗୋଟେ ଡେଲି ପ୍ରୋସେସ୍। ମାନେ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଇଜି ଟ୍ରକ୍ ଲଞ୍ଚିଂ କରୁଛୁ ଏଠି।
କରୋନା ପଜିଟିଭଙ୍କ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ମୃତକଙ୍କ ପୁଅ ଝିଅ, ବ୍ଲକ ଅଧ୍ୟକ୍ଷ, ମାହାଙ୍ଗା ମେଡିକାଲର ପରିଚାଳକ ଓ ସିକ୍ୟୁରିଟି ଗାର୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଶ୍ରୀକୃଷ୍ଣପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର 56 ବର୍ଷୀୟ ରମେଶ ଚନ୍ଦ୍ର ସାହୁ କରୋନା ପଜିଟିଭ ହୋଇ ମାହାଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ମାତ୍ର ତାଙ୍କର କରୋନା ଜନିତ ମୃତ୍ୟୁକୁ ନେଇ ଆତ୍ମୀୟ ସ୍ୱଜନ, ଭାଇ, ବନ୍ଧୁ ଓ ପଡ଼ୋଶୀ କେହି ଆସିନଥିଲେ। ତାଙ୍କର ଝିଅ ପୁଅ ସହ ଯୋଗଦେଲେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ ସନ୍ତୋଷ ଶତପଥୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଶବକୁ ଆମ୍ବୁଲାନ୍ସରେ ଗାଁ ରାମଚନ୍ଦ୍ରପୁରକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ମାହାଙ୍ଗା ପଞ୍ଚାୟତ ସମିତିର ଶରତ ନାୟକ ମହୋଦୟ ଏବଂ ସନ୍ତୋଷ ଶତପଥୀ ମହୋଦୟ, ସିଲୁ ବାବୁ, ଗାଁର ମାନେ କେହି ଆସିନାହାନ୍ତି ଏବଂ ବାହାର ଲୋକ ଯେଉଁ ଚେୟାରମ୍ୟାନଙ୍କ ହାତରେ ମୁଣ୍ଡ ପୁରାଇ ଏବଂ ମେଡ଼ିକାଲ ଅଫିସର ମୁଣ୍ଡ ପୁରାଇ କେମିତି ଶବ ସଂସ୍କାର ହେବ ତା ତଦାରଖ କରିଥିବାରୁ ଆମେ ମାନ୍ୟବର ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛୁ ଏ କାମ ପାଇଁ।
ସେ ପୂର୍ବରୁ କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ତାପରେ ଘରେ ଆସିକି ଆଇସୋଲେସନରେ ରହିଲା ପରେ କୋଭିଡ଼ ପଜିଟିଭ୍ ବାହାରିଥିଲେ। ତାପରେ ଆଇସୋଲେସନ୍ ପରେ ହଠାତ୍ ତାଙ୍କର ବ୍ରେଦିଂ, ମାନେ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଅସୁବିଧା ହେଲା। ତାପରେ ଆମେ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ସେ ତାଙ୍କର ଡେଥ୍ ହେଇଗଲା।
ଆମ ମେଡ଼ିକାଲକୁ ଆସିଥିଲା ସିରିୟସ୍ କଣ୍ଡିସନରେ। ଆମେ ତାକୁ ଚେଷ୍ଟା କରୁଥିଲୁ ପଠାଇବା ପାଇଁକି ଏସ୍ସିବିକୁ, କିନ୍ତୁ ତାରି ଭିତରେ ତାର ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା। ପାଖରେ କେବଳ ପୁଅ ଝିଅ ଥିଲେ, ଆଉ ଯିଏ ବନ୍ଧୁବାନ୍ଧବ ବି ଆସିଲେ କେହି ରାଜି ହେଲେ ନାହିଁ ତାଙ୍କୁ ନେବା ପାଇଁ ଗାଁ ଶ୍ମଶାନକୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କ୍ରିମେସନ୍ କରିବାର ହିଁ ଥିଲା।
ସାରା ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲା ହସ୍ତତନ୍ତର ଚାହିଦା ବେଶ୍ ରହିଛି। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା, ସୂକ୍ଷ୍ମ ସ୍ଥାୟିତ୍ୱ ଓ ସୁନ୍ଦରତା ପାଇଁ ମେହେର ବୁଣାକାରଙ୍କ ହାତ ତିଆରି କପଡ଼ା ଆଜି ସାରା ବିଶ୍ୱରେ ସମସ୍ତଙ୍କର ପସନ୍ଦ। ନିଜର ସ୍ୱତନ୍ତ୍ରତା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ଶାଢ଼ୀରେ ଏବେ ଭାରତ ମାନଚିତ୍ର ସମେତ 29ଟି ରାଜ୍ୟର ନାଁ ଓ ମାନଚିତ୍ର ସହ ଦେଶଭକ୍ତିର ସ୍ଲୋଗାନ ଦେଖିବାକୁ ମିଳିଛି।
ବିଶ୍ୱ ପ୍ରସିଦ୍ଧ ସୁନାମାଟି ସୁବର୍ଣ୍ଣପୁର ବାନ୍ଧ କଳାର ଆଉ ଏକ ଉତ୍କୃଷ୍ଟ ନିଦର୍ଶନ। ସୂକ୍ଷ୍ମ ସୂତାରୁ ଶିଳ୍ପୀ ହାତ ବୁଣାର ଶାଢ଼ୀ କହୁଛି ଦେଶପ୍ରେମର କଥା। ଶାଢ଼ୀରେ ଶୋଭା ପାଉଛି ଅଖଣ୍ଡ ଭାରତର ମାନଚିତ୍ର, ତା ସହିତ 29ଟି ରାଜ୍ୟର ନାଁ ଓ ସବୁ ରାଜ୍ୟର ମାନଚିତ୍ର। ବିନା ରଙ୍ଗ ଓ ବିନା ମେସିନ୍ରେ ଏହି ନିଖୁଣ କାରିଗର ସୃଷ୍ଟି ତନ୍ତରୁ ବାନ୍ଧ କାରିଗରୀରେ ବିଶେଷ ନିପୁଣତା ହାସଲ କରିଥିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୋହେଲା ଗାଁର ବାନ୍ଧଶିଳ୍ପୀ ବିଶ୍ୱରଞ୍ଜନ ମେହେରଙ୍କ ହାତରେ ଜୀବନ୍ୟାସ ପାଇଛି ଏହି କାରୁକାର୍ଯ୍ୟପୂର୍ଣ୍ଣ ସମ୍ବଲପୁରୀ ଶାଢ଼ୀ। ସବୁବେଳେ ବାନ୍ଧ କଳାରେ ନୂଆ କିଛି କରିବାର ଝୁଙ୍ଖି ତାଙ୍କର ଏହି ପରିକଳ୍ପନାକୁ ବାସ୍ତବତାରେ ପରିଣତ କରିଛି।
ଆଜ୍ଞା, କିଛି ଡିଜାଇନ୍ ତ ସବୁଆଡ଼େ ତିଆରି ହେଉଛି, ସମସ୍ତେ କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରୁଛନ୍। ଆମର ଯେତେ ଭୁଲିଆ ସମାଜର ଆମର ଯେତେ ଅଛନ୍ ଭାଇ ବହେନ ମାନେ, ସମସ୍ତେ କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ସମସ୍ତଙ୍କର ପାଖେ କଳା ବି ଅଛେ। ତ ଆମେ କିଛି ଗୋଟେ ନୂଆ କରବାର୍ ଲାଗି ଚାହିଁଲୁ, ଯେନ୍ଟାକି ଦେଶ ପ୍ରେମ ଦେଶଭକ୍ତିକେ ନେଇକି ଗୋଟେ ଡିଜାଇନଟେ ବନାମା, ଯେନ୍ଟାକି ଆମର୍ ଗ୍ରାଫିକ୍ସ କାମ ଯେନ୍ କରୁଛନ୍ ମାମୁଁ ଘରେ ଡୋଲାମଣି ମେହେର, ତାକୁ ମୁଁ କହିଲି କି ଏନ୍ତା ଗୋଟେ ଡିଜାଇନଟେ ତିଆରି କରୁନ୍ ଯେନ୍ଟାକି ଦେଶର ଲାଗି ବି ଯିବା ଆଉ ଆମର ମାନେ ନାଁ ବି ରହିବା।
ସୂକ୍ଷ୍ମ ସୂତା କାରୁକାର୍ଯ୍ୟର ଶାଢ଼ୀରେ କେବଳ ଦେଶର ମାନଚିତ୍ର ରହିଛି ତା ନୁହେଁ, ବରଂ ଜୟ ଯବାନ ଜୟ କିଷାନ, I love my India ଭଳି ଦେଶାତ୍ମବୋଧକ ସ୍ଲୋଗାନ ବି ଅଛି। ଶାଢ଼ୀଟି ତିଆରି କରିବା ପାଇଁ ଲାଗିଛି ଏକ ମାସରୁ ଉର୍ଦ୍ଧ୍ୱ ସମୟ। ଗ୍ରାଫ ସାଙ୍ଗକୁ ବାନ୍ଧ କାର୍ଯ୍ୟରେ ଦିନ ରାତି ଏକ କରିଦେଇଥିବା ପରିବାର ଶେଷରେ ସଫଳ ହୋଇଛନ୍ତି। ସୂକ୍ଷ୍ମ ସରୁ ସୂତାରେ ତିଆରି ଶାଢ଼ୀଟି ଯେତିକି କୋମଳ, ଦେଖିବାକୁ ତାଠୁ ବି ଅଧିକ ଆକର୍ଷଣୀୟ। ଫଳରେ ଏହାକୁ କିଣିବାକୁ ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। ସେପଟେ ବାନ୍ଧକଳାରେ ସବୁ ଚାତୁରୀରେ ଉତ୍କର୍ଷତା ଥାଇ ବି ସରକାରୀ ସହାୟତା ପାଇପାରୁନଥିବା କ୍ଷୋଭର ସହିତ କହିଛନ୍ତି ଏହି କାରିଗର ପରିବାର।
ମାସେ ଉପରେ ଲାଗଲା ଆଜ୍ଞା, ଆଉ ବହୁତ ମେହନତ ପଡ଼ୁଛେ। ଦେଖ, ଆମେ ବାନ୍ଧକେ ବାନ୍ଧିଲେ ତାମାନେ ଘୁର୍ଣ୍ଣି କରସୁଁ ସବୁ ଯେତେ, ତାମାନେ ରଙ୍ଗ କଲା ଲାଗି ଆମକୁ 6 ମାସ ଖଣ୍ଡେ ତାମାନେ ଲାଗିଗଲା। ବୋଇଲେ 6 ମାସର ଉତାରୁ 4 ଖଣ୍ଡ କପଡ଼ା ବୁନିଛୁ ଯେ 5 ମାସ ତାମାନେ ବୁନା ହେଇଛି।
ଭଞ୍ଜା କହିଲେ କି ଏଇଟା ଗୋଟେ କରୁ ଯେ ଠିକ୍ ହେବା ବୋଇଲେ, ସେଟାକେ ମୁଇଁ ଗ୍ରାଫ୍ କଲି, ମୋତେ କମ୍ ସେ କମ୍ ମାସେ ଲାଗିଗଲା। ଆଉ ସେଟାକେ ଗଣ୍ଟ ବନାବା ଲାଗି ବି ଟାଇମ୍ ଲାଗିଗଲା। ଆଉ ସେଟାକେ କରବା ଲାଗି ଡିଜାଇନଟା କଲୁ, ଯେନ୍ଟାକି 28ଟା ରାଜ୍ୟ ରହେବା, ତାର୍ ନାଁ ରହେବା ଆଉ ଇଣ୍ଡିଆ ମ୍ୟାପ୍ ବି ରହେବା, ତଲେ ଲେଖା ବି ରହେବା କି ଜୟ ଯବାନ ଜୟ କିଷାନ, ଆଉ ସେଥିରେ ଦେଶପ୍ରେମୀ ଲୋକମାନେ ଯେନ୍ଟାକି ବୁଝିପାରିବେ, I love my India ବି ରହେବା।
ସୂକ୍ଷ୍ମ ସୂତାର ନିଖୁଣ କାରିଗରୀ ଈଶ୍ୱର ମେହେରଙ୍କର ହାତର ଯାଦୁର ସ୍ପର୍ଶରେ ତିଆରି ହୋଇଛି ସମ୍ବଲପୁରୀ ବାନ୍ଧ ଶାଢ଼ୀ। ଭାରତର ମାନଚିତ୍ର ସହିତ ଜୟ ଯବାନ ଜୟ କିଷାନ ଏବଂ I love my India ଭଳି ରହିଛି ସଚେତନତା ଧର୍ମୀ ବାର୍ତ୍ତା, ଯାହା ଆଜି ସାରା ବିଶ୍ୱରେ ପରିଚିତ କରିପାରିଛି ଏହି ଈଶ୍ୱର ମେହେରଙ୍କୁ। ତେବେ ଆଗାମୀ ଦିନରେ କିଭଳି ଭାବରେ ଆଉ ନୂଆ କିଛି ଦେଖାଇବେ, ସେ ନେଇ ଏବେ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସୋହେଲା ଗାଁର ଈଶ୍ୱର ମେହେର। ତେବେ ଦେଖିବା ବାକି ରହିଲା କେବେ ତାଙ୍କର ଏହି ସ୍ୱପ୍ନ ପୂରଣ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସୋହେଲା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।